ୱାଙ୍ଖେଡ଼େ ଷ୍ଟାଡିୟମର ଫ୍ଲଡ ଲାଇଟ୍, ଲକ୍ଷ ଲକ୍ଷ ଭାରତୀୟଙ୍କର ହୃଦୟ ସ୍ପନ୍ଦନ ଏବଂ ସାମ୍ନାରେ ଛିଡ଼ା ହୋଇଥିବା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ଏହି ସେମିଫାଇନାଲ ଯୁଦ୍ଧ ପୂର୍ବରୁ ସମଗ୍ର ଦେଶ ଉତ୍ସବ ପାଇଁ ପ୍ରସ୍ତୁତ ହେଉଥିଲା, କିନ୍ତୁ ହଠାତ୍ ଏକ ଖବର ଆସିଲା ଯାହା ଟିମ୍ ଇଣ୍ଡିଆ ଶିବିରରେ ଆତଙ୍କ ସୃଷ୍ଟି କଲା। ସଞ୍ଜୁ ସାମସନ କ'ଣ ସେମିଫାଇନାଲରୁ ବାଦ୍ ପଡ଼ିଛନ୍ତି? ଆଇସିସିର କାର୍ଯ୍ୟାନୁଷ୍ଠାନ କ'ଣ ଟିମ୍ ଇଣ୍ଡିଆର ଆଶା ପାଇଁ ଭାରି ହେବ? ଏବଂ ଯଦି ସଞ୍ଜୁ ନୁହେଁ, ତେବେ କ'ଣ ଈଶାନ କିଷାନଙ୍କ ଭୟଙ୍କର ଅବତାର ପୁଣି ଦେଖାଯିବ? ଆଜିର ସ୍ୱତନ୍ତ୍ର ରିପୋର୍ଟରେ ଆମେ ଏହି ମହାକାବ୍ୟ ମ୍ୟାଚର ଗତିପଥ ପରିବର୍ତ୍ତନ କରିପାରୁଥିବା ପ୍ରତ୍ୟେକ ଗୁପ୍ତ କଥା ଉନ୍ମୋଚନ କରିବୁ। ରିପୋର୍ଟଗୁଡ଼ିକ ସୂଚାଇ ଦେଉଛି ଯେ ଟିମ୍ ଇଣ୍ଡିଆକୁ 440 ଭୋଲ୍ଟର ଝଟକା ଲାଗିଛି। ଏହି ମାମଲା ସଞ୍ଜୁ ସାମସନଙ୍କର ଶୃଙ୍ଖଳା ସହିତ ଜଡ଼ିତ। ପୂର୍ବ ଇନିଂସରେ ଆଉଟ୍ ହେବା ପରେ ରାଗରେ ତାଙ୍କର ହେଲମେଟ୍ ଫିଙ୍ଗିବା ଘଟଣା ଏବେ ସଞ୍ଜୁଙ୍କ ପାଇଁ ଏକ କଣ୍ଟା ପାଲଟିଛି। ଆଇସିସି ଆଚରଣ ସଂହିତା ଅନୁଯାୟୀ ଏହାକୁ ଖେଳର ଆତ୍ମାର ଉଲ୍ଲଂଘନ ବୋଲି ବିବେଚନା କରାଯାଉଛି। ମ୍ୟାଚ୍ ରେଫରିଙ୍କ ରିପୋର୍ଟ ପରେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ଯଦି ଏହି କାର୍ଯ୍ୟ ପ୍ରତିବନ୍ଧକକୁ ନେଇଯାଏ, ତେବେ ସଞ୍ଜୁଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ସୀମା ବାହାରେ ବସିବାକୁ ପଡ଼ିବ। ଏହି ଖବର ପ୍ରଶଂସକଙ୍କ ପାଇଁ ଏକ ଝଟକା ଠାରୁ କମ୍ ନୁହେଁ, କାରଣ ସଞ୍ଜୁ ଉତ୍କୃଷ୍ଟ ଫର୍ମରେ ଥିଲେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ଗୋଟିଏ ସିଂହ ପଛକୁ ହଟିଯାଏ, ଅନ୍ୟ ଏକ ସିଂହ ଗର୍ଜନ କରିବାକୁ ପ୍ରସ୍ତୁତ। ସୂତ୍ର ଅନୁସାରେ ସଞ୍ଜୁଙ୍କ ସ୍ଥାନରେ ଈଶାନ କିଷାନଙ୍କୁ ପ୍ଲେଇଂ 11ରେ ସାମିଲ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ନେଟ୍ସରେ ଈଶାନ ଯେପରି ଲମ୍ବା ଲମ୍ବା ଛକା ମାରିଛନ୍ତି, ତାହା ସ୍ପଷ୍ଟ କରୁଛି ଯେ ସେ ଇଂଲିଶ ବୋଲରକୁ ଝାଳ ବୋହିବାକୁ ଆଗ୍ରହୀ। ଈଶାନ ଏବଂ ଅଭିଷେକଙ୍କର ପ୍ରାରମ୍ଭିକ ଯୋଡ଼ି ପାୱାର ପ୍ଲେରେ ଇଂଲଣ୍ଡର ବୋଲିଂ ଆକ୍ରମଣକୁ ନଷ୍ଟ କରିବାର କ୍ଷମତା ରଖିଛନ୍ତି। ମଧ୍ୟମ କ୍ରମରେ ପରିବର୍ତ୍ତନ। ରିଙ୍କୁ ସିଂଙ୍କ ଫିନିସର ମୋଡ କେବଳ ଓପନିଂ ସ୍ଲଟରେ ନୁହେଁ, ଟିମ୍ ଇଣ୍ଡିଆ ମଧ୍ୟମ କ୍ରମରେ ମଧ୍ୟ ଆଶ୍ଚର୍ଯ୍ୟ ସୃଷ୍ଟି କରିପାରେ। ସେମିଫାଇନାଲ ପାଇଁ ରିଙ୍କୁ ସିଂଙ୍କୁ ପ୍ଲେଇଂ ଏକାଦଶରେ ସ୍ଥାନ ମିଳିପାରେ ବୋଲି ଦୃଢ଼ ଅନୁମାନ କରାଯାଉଛି। ଗୌତମ ଗମ୍ଭୀର ଏକ ସୂର୍ଯ୍ୟ ଜାଣନ୍ତି ଯେ ୱାଙ୍ଖେଡ଼େ ଭଳି ଛୋଟ ଗ୍ରାଉଣ୍ଡରେ ରିଙ୍କୁଙ୍କ ଭଳି ଜଣେ ବ୍ୟାଟ୍ସମ୍ୟାନ ଶେଷ 5 ଓଭରରେ ମ୍ୟାଚର ଗତି ବଦଳାଇ ପାରିବେ। ଏହାପରେ ପାଣ୍ଡ୍ୟାଙ୍କ ଗର୍ଜନ ଏବଂ ବୁମରାଙ୍କ ଆକ୍ରମଣ। ବୋଲିଂ କମାଣ୍ଡ ପୁଣି ଥରେ ଜସପ୍ରୀତ ବୁମରାଙ୍କ ହାତରେ ରହିବ। ଏହି ସମୟରେ ଅଭ୍ୟାସ ଅଧିବେଶନରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଜୋରଦାର ପ୍ରଦର୍ଶନ କରିଛନ୍ତି। ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏହି ମ୍ୟାଚର ସବୁଠାରୁ ବଡ଼ ଚାବିକାଠି ହେବାକୁ ଯାଉଛି। ସଞ୍ଜୁଙ୍କ ଅନୁପସ୍ଥିତି ନିଶ୍ଚିତ ଭାବରେ ଦଳ ପାଇଁ ଏକ ଆଘାତ, କିନ୍ତୁ ବର୍ତ୍ତମାନର ଗତି ସହିତ ଇଣ୍ଡିଆନ୍ସ ଲାୟନ୍ସ ଖେଳୁଥିବାରୁ ଇଂଲଣ୍ଡ ପାଇଁ ସେମାନଙ୍କୁ ଅଟକାଇବା ପ୍ରାୟତଃ ଅସମ୍ଭବ ମନେ ହେଉଛି। କ'ଣ ଈଶାନ କିଷାନ ଏହି ସୁଯୋଗର ଫାଇଦା ଉଠାଇ ପାରିବେ? କ'ଣ ରିଙ୍କୁ ସିଂ ସେମିଫାଇନାଲର ହିରୋ ହେବେ? ଆପଣଙ୍କର ମତାମତ କ'ଣ? ସଞ୍ଜୁଙ୍କୁ ଦଣ୍ଡ ଦିଆଯିବା ଉଚିତ ନା ତାଙ୍କୁ ଆଉ ଏକ ସୁଯୋଗ ଦିଆଯିବା ଉଚିତ? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ ଏବଂ ଟିମ୍ ଇଣ୍ଡିଆର ବିଜୟ ପାଇଁ ଏହି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।